କହିଦିଅ ଟିକେ।
ଆମେ ପିକନିକ୍ ଯିମୁ।
କେନ୍ତି ଯିବ ଏଛେନ୍ ବୁଲି?
ଏଛେନ୍ ଗାର୍ଡେନ ଯିମୁ ବୁଲି।
ଆର୍?
ଆର୍ ଗାର୍ଡେନରୁ ପାଏନ୍।
ଦେଖୁଛ ତ, ସକାଳ ବେଲେ କେନ୍ତା ଗୁରା ତିନି ମୁଛା କେନ୍ତା କଲା ହେଇଗଲା।
ପାଉଡର ମାଖି କରି ଆସିଥିଲେ।
ପାଉଡର ଝରିଗଲା ନା ଆଉ।
କେନ୍ତା ଲାଗୁଛି ରେ ତୋକେ?
ଖୁବ୍ ବଢ଼ିଆ ଲାଗୁଛି।
ଖୁବ୍ ବଢ଼ିଆ ଲାଗୁଛି ଆସିକରି ଏଟାକେ।
ତ ହେ ଗାଏସ୍, ଜୁହାର, ଜୟ ମା ସମଲେଇ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ଭଲ୍ ଥିବେ, ଆଉ ମୁଇଁ ବି ବହୁତ ଭଲ୍ ଅଛେ। ଆଉ ଆଜି ସକାଳ ସକାଳ ବ୍ଲଗିଂ ଷ୍ଟାର୍ଟ କରିଦେଇଛେଁ, ଆଉ ଟାଇମ୍ ହେଇଛି ଏଟା 6:30। ଆଉ ବହୁତ ଥଣ୍ଡା ଲାଗିଛେ, ଆଉ ମୁଇଁ ଏଟା ଗାଧି ପଲେଇ ଆସିଛେ, ଦେଖିପାରୁଥିବେ ନଦୀ ମୋର୍ ପଛଆଡ଼େ ଅଛି, ଆଉ ପୁରା କୁହୁଡ଼ି ଚାପିକିନା ଅଛି ପଛଆଡ଼େ, ଦେଖିପାରୁଥିବେ ପୁରା ଟିକେ ଟିକେ ଦିଶୁଛି ଝିଲ୍ ଝିଲ୍। ତ ଆଜି କାଏଁ ଯେ ସକାଳ ସକାଳ ଗାଧି ଆସିଛେଁ, ତ ଆକ୍ଚୁଆଲି ଆମକେ ସ୍କୁଲ ଥ୍ରୋରୁ ପିକନିକ୍ ଯିବାର ଅଛି। ଆଉ ଆଫ୍ଟର ଲଙ୍ଗ ଟାଇମ୍ ଏଟା ପିକନିକ୍, ଆମେ ସ୍କୁଲ ଟାଇମ୍ରେ ପିକନିକ୍ ଯାଉଥିଲୁ, ତ ବହୁତ ଭଲ୍ ଲାଗ୍ବା। ଆଉ କେନ୍ ଜାଗାକେ ଯିବାଟା ସାର୍ ମୁଇଁ ଆପଣଙ୍କୁ ନାଇଁ କହେ, ସିଧା ଡାଇରେକ୍ଟ ପୁରା ନେଇକରି ଯିବି ପୁରା, ଆଉ ବହୁତ ଭଲ୍ ଲାଗ୍ବା। ତ ବହୁତ ହି ମଜା ଲାଗ୍ବା। ଆଉ କେନ୍ ଜାଗାକେ ଯିବାଟା ମୁଇଁ ଆପଣଙ୍କୁ ନାଇଁ କହେ, ସିଧା ଡାଇରେକ୍ଟ ନେଇକରି ଯିବି ଏକା। ତ ଦେଖାଯାଉ କେନ୍ତା କିନା ଗାଧି ପାରବି କି ଯେତେ ଥଣ୍ଡାତି, ବହୁତ ଥଣ୍ଡା ଅଛି। ଆଉ ଇଆଡ଼କେ ଯୋଉ ଯୁଆ ଜଲୁଛନ୍ ଦେଖିପାରୁଥିବେ ଇଆଡ଼କେ ବ୍ୟାକ୍ ସାଇଡ଼୍ରେ। ଆଉ ଆମର ସରପଞ୍ଚ ଏଟା ଗାଧି ଆସିଛନ୍ ଏବେ। ବହୁତ ଥଣ୍ଡା ଅଛି। ଆଉ ଏଇଟା ଏନ ଯୋଉ ଜାଗା ଦେଖିପାରୁଥିବେ। ତ ଏବେ ତ କିଏ ବି ନାଇଁ ଗାଧବାର୍ ତାଲ୍। ତ ଦେଖାଯାଉ ଗାଧି ପାରବି କି ନାଇଁ ଯେ, ଚାଲ ଯାଉଁ। ଆଉ ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡ, ଥଣ୍ଡାରେ ପୁରା ଆବାଜ ବି ନାଇଁ ବାହାରବାର୍, ପୁରା ଦୁଲ ଦୁଲ ଅଛି ପୁରା। ଆଉ ସୂର୍ଯ୍ୟ ବି ଜଷ୍ଟ ଏବେ ଟିକେ ଟିକେ ଉଦୟ ହଉଛେ। ତ ଚାଲ ଯିମା ନଦୀକେ। ଗାଧବାଟା ତ ଦେଖା, କାଏଁ କି ସିଙ୍ଗଲ ଲୋକ ଆସିଛେଁ ବେଲେ ଭିଡ଼ିଓ ବନାବା ଲୋକ କେନେ ନା, ତ ସିଧା ଗାଧି ଘର କାଜି ବାଟ ନା। ତ ଆପଣମାନେ ଭିଡ଼ିଓ ଥି ରହ, ବହୁତ ମଜା ଲାଗ୍ବା। ଆଉ ଆମେ ଯିମା ପିକନିକ୍, ତ ପିକନିକ୍ ସ୍ପଟ୍ରେ ଭେଟମା। ତ ହେ ଗାଇସ୍, ତ ଫାଇନାଲି ଆମେ ଏଟା ବସ୍ରେ ବସିନୁ ଆଉ ଏଟା ଯାଉଛୁ ପିକନିକ୍। ତ କେନ୍ ଜାଗାକେ ଆମେ ଯାଉଛୁ ଆପଣମାନେ ନାଇଁ କହବାର୍ ତାଲ୍, ସସ୍ପେନ୍ସ ରଖିଦିଅ। ତ ବହୁତ ଭଲ୍ ଲାଗ୍ବା ଆଉ ଭଲ୍ ଜାଗା ଗୁଟେ ଆଉ ତ
ବହୁତ ଭଲ୍ ଜାଗା ଗୁଟେ। ଆପଣମାନକେ ଦେଖାମୁ। ବ୍ଲଗ ବନଉଛେ। ଚାଲ ନବଦାକେ ଦେଖାବି କେନ୍ତା ହେଇଛେ ପୁରା ସିଟ୍ ତି ଉଲ୍ଲି ଦେଇଛନ୍। କେନ୍ ହେଲା ହୋ ନବଦା?
କାଁ କରବୁ ରେ ଭାଇ, ମୁଡ୍ କିନ୍ଦ୍ରେ ଦଉଛେ ଜାନୁ ତାଲା।
ମୁଡ୍ କିନ୍ଦ୍ରେ ଦଉଛେ।
ବି ହଉଛେ ଆରୁ ପୁରା ଗାଡ଼ି ତ ଆଦରୁ ସେ ଦିନେ କହ ଭାଇ ମା।
ମୁଡ୍ କିନ୍ଦ୍ରେ।
ସୋ ଗାଇସ୍, ଆମେ ଯାଉଛୁ ଏଟା ପିକନିକ୍। ଆଉ ଆମର ସାଙ୍ଗେ ଅଛନ୍ ତୋଷନ ବାବା ଆଉ ପଞ୍ଚାୟତ ହାଇସ୍କୁଲ ଢକସରର ସବୁ ଷ୍ଟୁଡେଣ୍ଟ ମାନେ ଆଉ ଟିଚର୍ସ ମାନେ। ତ ବହୁତ ହି ମଜା ଲାଗ୍ବା। ଆଉ ଟିକେ ଯେନ୍ତା ବସ୍ ଆଦରୁଛି ଦିନେ କହ ତ ଫ୍ରେଣ୍ଡ, ଟିକେ ମୁଡ୍ ଦରଦ ହେଇଗଲା ନା, ତ ଟିକେ ମୁଇଁ ଆରାମ କରଛେ ଆଉ ବହୁତ ହି ଏନ୍ଜୟ କର୍ମା, ମଜା କର୍ମା। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥା। ଆଉ କେନ୍ ଜାଗାକେ ଯାଉଛୁ ସେଟା ତ ମୁଇଁ କହବାର୍ ତାଲ୍, ତ ସସ୍ପେନ୍ସ ହେ, ତ ଆପଣମାନେ କଣ୍ଟିନ୍ୟୁ ରହନ୍ ଭିଡ଼ିଓ ଥି। ଗାଇସ୍, ଆମେ ଆସି ପିକନିକ୍ ସ୍ପଟ୍କେ ଆଉ ଦେଖିପାରୁଥିବେ ଏଟା ଷ୍ଟୁଡେଣ୍ଟ ମାନେ ଉତରୁଛନ୍ ଏଟା ବସ୍ରୁ। ଆଉ କେନ୍ ଜାଗା ଆସିଛୁ ଆମେ ଏଟା ନାଇଁ କହବାର୍ ତାଲ୍।
କଣ ରିଭିଲ୍ କର୍ମୁ?
ଟିକେ ପରେ ଆମେ ଆପଣମାନକେ ସରପ୍ରାଇଜ ଦେମୁ। ତ ଆପଣମାନେ ବି ବହୁତ ଥର ଆସିଥିବେ ସେ ଜାଗାକେ, ବାକି ବହୁତ ମଜା ଲାଗ୍ବା।
ହ୍ୟାଲୋ।
ହାଇ କରିଦିଅ ସବୁ, ହାଇ କର।
Hi guys.
ତ ଫୁଲ୍ ମସ୍ତି କର୍ମା। ଆଉ ଦେଖ, ସବୁଟା ଉତରୁଛନ୍ ଏବେ। ସୋ ଫାଇନାଲି ଗାଇସ୍, ଆମେ ପିକନିକ୍ ସ୍ପଟ୍କେ ପହଞ୍ଚି ସାରିଛୁ। ଏ ଥାମ, ଏ ଅଟକ, ଏ ଅଟକ, ଅଟକ। ସୋ ଫାଇନାଲି ଗାଇସ୍, ଆମେ ଆସିଛୁ ପିକନିକ୍ ସ୍ପଟ୍କେ, ଆଉ ଦେଖିପାରୁଥିବେ।
ଏ ଟିକେ ଜୁତା ବନାଉଛେ।
ତ ଆଦର୍ଶ, ଆମେ କେନ୍ତି କିରି ଆସିଛୁ ପିକନିକ୍? ତ ଆଗକେ ଆମେ ଏଟା ତିଖାଲି ଆସିଛୁ। ତାପରେ ତିଖାଲି ତ ବହୁତ ଥର ଆସିଥିଲି, ଟିକେ ସରପ୍ରାଇଜ ଦେବା ଲାଗି ମନ ଲାଗଲା, ତ ବହୁତ ହି ମଜା ଲାଗ୍ବା ଆଗକେ। ଆଉ ଆମେ ଗେଟ୍ ହେ ଦେ ଟିକେ ଟିକେ ଦିଶତେ ଦେଖିପାରୁଥିବେ, ଏଟା ଗେଟ୍ ହେଇନ, ଆଉ ବହୁତ ହି ମଜା ଲାଗ୍ବା। ତ ଜଷ୍ଟ ଏବେ ଏକା ଆସ୍ନୁ, ଏଟା ଷ୍ଟୁଡେଣ୍ଟ ମାନେ ଏଟା ଉତରଲେ, ଆଉ ଆମର ବସ୍ ଦେ। ତ ଆଦର୍ଶ, କେନ୍ତା ଲାଗୁଛି କହ?
ପିକନିକ୍ ଆଲୁ କେନ୍ତା ଲାଗି କହ? ଭଲ ଅଛି ତ? ମୁଡ୍ ଦୁଖୁଛି। ଆମର ତୋଷନ ବାବାଟା ଭେଜା ଭୁଜି କେନ୍ଟା ମାନେ ଏଇଟା ଆଣିଛନ୍ତି, ଦେଖିପାରୁଥିବେ। ଭେଜା ବାଲା ବାବା, କେତେ ଟଙ୍କା କିଲୋ ଭେଜା?
35 ଟଙ୍କା।
35 ଟଙ୍କା କିଲୋ। ଏ ହଉ, ଠକୁଛ। ଏମିତିକା।
ହେଲେ ବୁଝି ପାରୁଛ ମାନେ ଖୁବ୍
ଯେ ଗୋଟେ ଏଇଟା ଗୋଟେ କ୍ୟାରେଟ୍ କେତେ ଟଙ୍କା ବେଟା? ବେଲେ ବିକୁଛ ତ?
ନାଇଁ ବାବା, ଏଇଟା ପିକନିକ୍ ଲାଗି ଆନା ହେଇଛି, ଏଇଟା 450 ଦିଆହେଲା। 450।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ସ୍କୁଲର ସବୁ ଷ୍ଟୁଡେଣ୍ଟ ମାନେ ଆଉ ବସିଛନ୍। କାଏଁଯେ କି ଏବେ ନାସ୍ତା ଦିଆଯିବା, ଯେନ୍ଟାକି ପେପର ମାନେ ବେଲେ ପେପର ତ ଦିଆଯିବା, ତ ହେଥିଲାଗି ପେପର ମାନେ ସବୁ ଧରିଛନ୍, ଦେଖିପାରୁଥିବେ। ତ ପେପରରେ ଦିଆଯିବା ଲିଆ ଆଉ ମିକ୍ସଚର୍, ଯେନ୍ଟାକି ଷ୍ଟାର୍ଟିଂ ଆମର ନାସ୍ତା ହେବା। ଇ ନାସ୍ତା ଖାଇ ସାରିଲା ପରେ ଆମେ ବୁଲବା ଲାଗି ଯିମୁ, ଯେନ୍ଟାକି ଡ୍ୟାମ୍ ମାନେ ବୋଲେ ଡ୍ୟାମ୍ ଆଡ଼କେ ବୁଲି ଯିମୁ, ଫିର୍ ଡ୍ୟାମ୍ ଯିମୁ, ତାରପରେ ଯିମୁ ଆମେ ପାର୍କକେ। ତ ବହୁତ ଭଲ୍ ଲାଗ୍ବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାଉନ୍। ଆଉ ଏଇଟା ସବୁ ଆମର ଷ୍ଟୁଡେଣ୍ଟ ମାନେ ଦେଖିବେ ବୋଲେ ଆମର ସ୍କୁଲର ସବୁ ଷ୍ଟୁଡେଣ୍ଟ ମାନେ ବସିଥିଲେ, ନାସ୍ତା ଖାଇବାର୍ ଲାଗି ବସିଛନ୍। ଆଉ ବହୁତ ଭଲ୍ ଲାଗ୍ବା, ବୁଲମା ଟିକେ, ତାରପରେ ଆମେ ଭୋଜି ଖାଇମା। ତ ଆପଣମାନେ ଥା ଭିଡ଼ିଓ ଥି। ତ ଗାଇସ୍, ଆମର ନାସ୍ତା ସବ୍ ସରିଗଲା, ନାସ୍ତା ଖାଇବାଟା। ଆଉ ଯାଉଛୁ ଆମେ ଏଟା ବୁଲବା ଲାଗି ପାର୍କ ଆଡ଼କେ ଯାଉଛୁ। ଆଉ ଗେଟ୍ ଆଡ଼କେ ଡ୍ୟାମ୍ ବୋଲେ ଡ୍ୟାମ୍ ଯେନ୍ ଅଛି ପାଖକେ ଯିମୁ, ବହୁତ ହି ମଜା ଲାଗ୍ବା। ଆଉ ସବୁ ଏଇଟା ଦେଖିପାରୁଥିବେ ଆମର ଷ୍ଟୁଡେଣ୍ଟ ମାନେ। ହାଇ କରିଦିଅ ସବୁ ଲୋକ। ହାଇ। କେନ୍ ଯାଉଛ ନାନୀ ମାନେ, କହିଦିଅ ଟିକେ, କହିଦିଅ। କେନ୍ ଯାଉଛ? ଆର୍ ପାର୍କ ନାଇଁ ଯା, ପାର୍କ ନାଇଁ ଯା। ସବୁ ହାଇ କରିଦିଅ। କେନ୍ତି ଯାଉଛ, କେନ୍ତି ଯାଉଛ, କହିଦିଅ ଟିକେ। କେନ୍ତି ଯିବ ବୁଲି?
ଗାର୍ଡେନ ଯିମୁ ବୋଲି।
ଆର୍?
ଆର୍ ଗାର୍ଡେନରୁ ପାଏନ୍।
ଆର୍? ତ ବହୁତ ହି ମଜା ଲାଗ୍ବା, ଏନ୍ଜୟ କର୍ମା। ତ ଚାଲ ଯିମା ଏବେ ପାର୍କ ଆଉ ଡ୍ୟାମ୍ ଆଡ଼କେ ଯିମା। ତ ଗାଇସ୍, ଦେଖିପାରୁଥିବେ। ଫୁଲ୍ ମଜା ଲାଗ୍ବା। ଆଉ ଏଟା ତିଖାଲି ଡ୍ୟାମ୍ର ଗେଟ୍ ମାନେ ଦେଖିପାରୁଥିବେ। ଇମାନେ ନାଇଁ ଖାଇବାର୍ ନା, ହେଥିଲାଗି ଚାଲି ନାଇଁ ପାରବାର୍। ତମକେ ନାସ୍ତା ନାଇଁ କି? ତମକେ ନାସ୍ତା ନାଇଁ ଦି? ହେନ୍ତି କେଁ? ହେଥିରୁ ତମେ ପଛ ଫାଡ଼ି କି ନାଇଁ? ତ ଦେଖିପାରୁଥିବେ, ଆମର ଇ ପିକନିକ୍ ଥି ବହୁତ ସାରା ବ୍ଲଗର ମାନେ ଅଛନ୍, ମିନି ବ୍ଲଗର ମାନେ ବହୁତ ଅଛନ୍, ଦେଖିପାରୁଥିବେ। ଆଉ ପୁରା ପୁରା ସ୍କୁଲର ସବେ ଆସିଛନ୍ ଏଟା। ବହୁତ ମଜା ଲାଗ୍ବା। ଆଫ୍ଟର ଲଙ୍ଗ ଟାଇମ୍ ଆସିଛେ ମୁଇଁ ପିକନିକ୍। କାହାର ଘର ହେ? ତାଙ୍କର ଘର କେଲେ। ଆମର ଆଦର୍ଶ ଦା ଟିକେ ଅଟକି ଗଲା। କେଁ ଅଟକି ଗଲା ହୋ? ହାରିଗଲ? ହଁ, ସେମାନକେ ଟିକେ ବହୁତ ଜୋର ସେ ଲାଗଲା ତ। ମୁଇଁ ଟିକେ ସବକେ ପଚରାବି ଟିକେ। ତମକେ କେନ୍ତା ଲାଗୁଛି କହ ତ ଟିକେ।
ଭଲ ଲାଗୁଛେ, ଭଲ ଲାଗୁଛେ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଚାଲବାଟା?
ବଢିଆ ଲାଗୁଛେ।
ହାଇରାଣ ଲାଗବାର ତ?
ନାଇଁ।
ବେଶ। କେନ୍ତା ଲାଗୁଛେ? କେନ୍ତା ଲାଗୁଛେ କହ ତ ଟିକେ। ହାଇରାଣ ଲାଗବାର ତ? ବୁଆ। ଓଇ ଗାଇସ୍, ଓଇ ଗାଇସ୍।
ହାଇ ଗାଇସ୍, ଏଇ ଭିଡିଓକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଓଇ ଗାଇସ୍। ତ ଦେଖିପାରୁଥିବେ, 2 କିଲୋମିଟର ଦୂର ନା ଭୋଜି କରୁଛୁ ଆମେ, ଆଉ 2-3 କିଲୋମିଟର ହେଲା ଚାଲୁଛୁ ଆମେ। ଆଉ ତାରେ ଚାଲି ଚାଲି ବି ପୁରା ଥାକି ଗଲୁ ନା, ବହୁତ ବହୁତ ବଡ଼ ଚକା ଏଟା। ଆଉ ଦେଖ ପୁରା କେନ୍ତା ଲାଇନ୍ ଲାଗିଛନ୍ତି ପୁରା ପୁରା।
ଆରେ ପୁରା ଯେଡ଼େ ବଡ଼ ଚକର ମନ ଅଛି ଯେନେ କହ, ପୁରା ଚଗି ଚଗି ପୁରା ଥାକି ଗଲୁ ଆମେ। ଆଉ ପହଲା ଆମେ ଗେଟ୍ ପାଖକେ ଯିମୁ, ତାରପରେ ଯିମୁ ପାର୍କ। ତ ବହୁତ ହି ମଜା ଲାଗ୍ବା। ତ ଚାଲ ଦେଖାବି କେତେ ପେନ୍ ଅଛି କାଣା ଅଛି। ଆଉ ବୁଲମା ବୁଲମା, ତାପରେ ଯିମା ଭୋଜି ଖେଇ। ସୋ ଫାଇନାଲି ଆମେ ଆସିଯାଇଛୁ ଗେଟ୍ ଏଣ୍ଟ୍ରି ବୋଲେ ଇନ ଗେଟ୍ ଅଛି ଯେନ୍ଟାକି ତିଖାଲି ଡ୍ୟାମ୍ ପାଖକେ ଯିବା ଲାଗି। ଆଉ ଦେଖିପାରୁଥିବେ, ପହଲା ଗେଟ୍ ନେଇ ବାକି ଏବେ ଗେଟ୍ ବନିଗଲା। କାହିଁକି ଆଗେ ବାଇକ୍ ବି ଯିପାରୁଥିଲେ ଇଆଡ଼କେ, ବଟ୍ ଏବେ ବାଇକ୍ ନେଇ ଯିବା ନା, ପେଦଲ ଚାଲବାକେ ପଡ଼୍ସି। ଆଉ ଆମର ସବୁ ପିଲାମାନେ ପଳେଇଗଲା ଭିତରେ, ଦେଖିପାରୁଥିବେ। ତ ଚାଲ ଆମେ ବି ଏଣ୍ଟ୍ରି କର୍ମା ଏବେ ଗେଟ୍କେ। ତ ଫାଇନାଲି ଆମେ ପୁରା ପାଖ ପଳେଇ ଗଲୁ ଏଇଟା ଡ୍ୟାମ୍ ପାଖକେ। ତ ଚାଲ ଦେଖୁଛେ ମୁଇଁ ଆପଣମାନଙ୍କୁ। ତ ଦେଖନ୍, ବହୁତ ଛୁଆମାନେ ଦେଖିଛି ତିଖାଲି ଡ୍ୟାମ୍କେ, ଆଉ ବହୁତ ହି ଏନ୍ଜୟ କରୁଛନ୍, ଦେଖିପାରୁଥିବେ, ଫୁଲ୍ ଏନ୍ଜୟ କରୁଛନ୍, ପୁରା ସରଦା ହେଇଛନ୍ ଶିକାର ଭାତ ଖେଲା ଭାରି। ବହୁତ ହି ଏନ୍ଜୟ କର୍ମା। ଆର୍ ଆମର କ୍ୟାମେରାମ୍ୟାନ୍ ଆମର ବାବୁ, ବାବୁ ତୋର ନା?
I mean, sorry, Rohan.
ବାବୁ ରୋହନ, ମୋର ବାବୁ ଏଇଟା। ଆପଣମାନେ ଆମର ଆଗର ବ୍ଲଗ୍ରେ ଆମର ବାବୁ ଆସିଥିଲେ ବି, ବାକି ତାର ନାଁ ଟିକେ ପାଖେ ଦେଇଥିଲି ଆଦର୍ଶର ବାର୍ଥଡେରେ। ତ ଫୁଲ୍ ଏନ୍ଜୟ କରିଥିଲା, ତାହେଲେ ଫୁଲ୍ ଏନ୍ଜୟ କରିଥିଲୁ ଆମେ। ତ ଚାଲ ଦେଖୁଛୁ ଆମେ ତମକେ ଡ୍ୟାମ୍। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଲା ଗେଟ୍, ଯେନ୍ଟାକି ଆପଣମାନେ ଏଇଟା ହେଲା ତାର ମାପ ଅଛି, ଯେନ୍ଟାକି ପେନ୍ ଅଛି ଏବେ 261 ମିଟର ଅଛି। ଆଉ ଦେଖିପାରୁଥିବେ 9ଟା ଗେଟ୍ ଅଛି, ଦେଖିପାରୁଥିବେ, 1, 2, 3, 4, 5, 6, 7, 8, 9ଟା ଅଛି। ତ ବହୁତ ହି ପେନ୍ ଅଛି, ଦେଖିପାରୁଥିବେ। ଆଉ ବର୍ଷା ଦିନରେ ପୁରା 264 ମିଟର ତକ ପେନ୍ ଅଛି ଲମ୍ବା, ପୁରା ପୁରା ଉପର ତକ ଅଛି ପେନ୍। ଆଉ ପୁରା ଏ ଗେଟ୍ରୁ ପୁରା ବାହାର ଅଛି ପେନ୍। ତ ବହୁତ ଭଲ ଲାଗ୍ସି, ଦେଖବାର୍ ଲାଗି ଭଲ ଲାଗ୍ସି। ଆଉ ନ ଦେଖ, ଆଜି ମାଛ ମାନେ ଦିଶବାର। ତ ଏଇଟା ହେଲା, ହଁ ଆଜ୍ଞା, ହଁ ଆସୁଛେ। ତ ଏଇଟା ହେଲା ଡ୍ୟାମ୍। ଆଉ ବଡ଼ ବଡ଼ ମାଛ ମାନେ ବାହାର, ବାକି ମାଛ ନାଇଁ ବାହାରବାର। ଗୋଟେ ପୁରା ଦେଖିବାର ଗେଟ୍। ତ ଆମର ପିଲାମାନେ ଅଛନ୍ ଉପରେ, ଦେଖିପାରୁଥିବେ ଏଇଟା। ତ ଫଟୋ ଖିଚିମା ଏବେ ଲୋକ। ତ ଚାଲ ଉପରେ ଯିମା। ସବୁ ପାଖେ ଆସ ନୁହନ୍ତି। ଏ ବାବୁ ଏ।
ରଖିଆ।
ହେଲା।
ଘେଲେ ଘେଲେ ଗଲା।
ପୁରା ଘେଲେ ଘେଲେ ହେଇଗଲା ଭାଇ।
ପାର୍କ ଛୁମ ଛୁମ କେ ଆସିଗଲା। ହଲି ଯାଉଛେ ରେ, ମୁଇଁ ବନ୍ଦ କରୁଛି।
ବନ୍ଦ। ତ ଫାଇନାଲି ଆମେ ପୁରା ବୁଲାବୁଲି କରି କରି ଆସୁଛୁ। ଆମେ ଏଟା ଏବେ ପାର୍କକେ ଦେଖିପାରୁଥିବେ। ପହଲା ଗଲୁ ଆମେ ଗାର୍ଡେନ୍, ସରି, ପହଲା ଗଲୁ ଆମେ ଡ୍ୟାମ୍ ଆଡ଼କେ, ତାପରେ ଏବେ ଆସୁଛୁ ଆମେ ପାର୍କ ଏଟା। ଆଉ ଏବେ ଏଣ୍ଟ୍ରି କରମୁ। ପୁରା ଲାଇନ୍ ଲାଗିছে ସବୁ ପିଲାମାନେ, ଫୁଲ୍ ମଜା କର୍ମା।
ଖରା ଦି କେନ୍ତା ଲାଗୁଛି?
ଚୁଟି ଶୁଖି ଗଲାନ ରେ ବାବୁ, ଦେଖ ପୁରା।
DSLR ଧରିକରି।
DSLR ଧରଲେ କେଁ କରବୁ ରେ ବାବୁ, ହାଲତ ଖରାପ ହେଇସାରିଲାନ ବୁଝିଲୁ।
ସବୁ ଲୋକ ଫଟୋ ଖିଚ।
ଭୋଜି ଗନୁ ଆମେ, ଭୋଜି ଆମେ ଗନୁ ଗେଟ୍ ଲଗେ, ଫେର୍ ଗେଟ୍ ଚାଲି ଚାଲି ଆମେ ପାର୍କ କେ, ତ ପୁରା ହାଲତ ଖରାପ ହେଇଗଲା ପୁରା। ଚାଲବାଟା କମ ସେ କମ 5 କିଲୋମିଟର ପ୍ଲସ୍ ହେଇଗଲା ଚାଲବାଟା। କିନ୍ଦରୁଛୁ କିନ୍ଦରୁଛୁ ମାନେ କିନ୍ଦରୁଛୁ ହେଲା। ପୁରା ଫୁଲ୍ ଟାୟାର୍ଡ ହେଇଗଲା ଭାଇ। ଟିକେ ପାର୍କ ଯିମୁ ଏବେ, ଟିକେ ଆରାମ କରମୁ।
ଟିକେ ଚିଲ୍ ମାରମୁ।
ଟିକେ ଚିଲ୍ ମାରମୁ।
ଆଦର୍ଶ ପିରୁ।
ଧାନ ମାଗି ପେନ୍।
ଧାନ ମାଗି ଆସିଛ, ପାନି ପିଇଛତ କି ନି? ଗୁଟେ ଥରେ ଯେନ୍ତା ଲାଗୁଛେ ଟେଣି ଦେବେ ନା। କେନ୍ତା ଲାଗଲା ପାନି ପିଇ କରି?
ବାह।
ଯାଅ ସବୁ।
କେନ୍ତା ଲାଗୁଛେ?
ମା, ଅମୃତ ପିଲା ବାଲା।
ତ ଏଇଛନ୍ ଆମର ଯେନ୍ ଆଦର୍ଶ ଦା କ୍ୟାମେରା ଧରଲେ, କ୍ୟାମେରା ଧରି କରି।
କ୍ୟାମେରା ଧରତେ କ୍ୟାମେରା ବାତ ମାତ।
ତ ଏଥିର ଭିଉ ଦେଖାମି ଏବେ ତମକୁ, ରହ। ଦେଖାବି। ଟୋଲ ଗେଟ୍ ଅଛେ, ଭିତରେ ନେଉଛନ୍ ପଇସା। ତ ଏଛନ୍ ଆମେ ଯିମୁ ପାର୍କ ଭିତରକେ। ପାର୍କ ଭିତରକେ ଯାଇକରି ଟିକେ ଚିଲ୍ ମାରମୁ। ପଛକାଲ ତମକୁ ଆଗର ଭିଡ଼ିଓ ନେ ସବୁ ଡିଟେଲ୍ସ ଦେବା। ତ ଏବେ ତ ଆମର ଯେନ୍ ନବକିଶୋର ଦା ପୁରା ଏଟା ପାନି ପିଇଛତ, ଥଣ୍ଡା ପାନି
ତୋର ବାବା ଆସୁ, ମୁଇଁ ତୋର ବାବା ଦାଦା ଆସୁ। ନେ ବା ଚିଲଟା ଥଣ୍ଡା ନିସି।
ଚିଲ୍ ପାନି ପିଇଛ।
ଚିଲଟା ଥଣ୍ଡା ନିସି ବୁଆ।
ଆମ ଚିଲ୍ ପାନି।
ହାଲତ ଖରାପ ହେଇଗଲା ବୁଆ।
ହାଲତ ପୁରା ଏମିତି ଖରାନେ ବୁଲି ବୁଲି ଫଟୋ ସବୁ ଲୋକ ଘିଚି ଘିଚି କରି ଏନ୍ତା କରିଦେଇଛେ, ପୁରା କଲା ହେଇଗଲା ନା ଖରା ଦି।
ଯେ ଖରା ଦେଖୁଛୁ ଆଜ୍ଞା, ମୁଇଁ ଏରା ବେଲେ ଗୋରା ଥିଲି କି ନାଇଁ କହ ତ?
ଏଟା
ଏରା ବେଲେ ମୁଇଁ ପୁରା ଖୁବ୍ ଗୋରା ଥିଲି, ବାକି ଏଛନ୍ ଦେଖ ପୁରା କେତେ କଲା ହେଇଗଲା। କାଁ କି ପୁରା ଖରା ବହୁତ କରିଛେ ଆଉ ଏରା ବେଲେ ଖୁବ୍ ପାଉଡର ମାଗିଥିଲି ତ ପୁରା ଗୋରା ଦିଶଥିଲି, ବାକି ଏବେ ପୁରା କଲା ହେଇଗଲା ଦେଖିପାରୁଥିବେ।
ଏନ୍ତା ଲାଗିଛି। ବସ୍ ନେ ବି ଥିଲା ତ ଥଣ୍ଡା ପବନ ନେ।
ହଏ, ଆଉ ପୁରା ଖରା ଖରା ପୁରା ବୁଲି ବୁଲି ବି ପୁରା ହାଲତ ଖରାପ ହେଇଗଲା ନା।
ଏବେ ଦେଖ
ଆଉ ଏ ପାର୍କକେ ଆମେ ଆସିଯାଇଛୁ, ଏଇନ ଟିକେ ପେନ୍ ପୁରା ଟିକେ ପିଇମୁ, ତାପରେ ଆମେ ଯିମୁ ଭିତରକେ।
ଏନ୍ତା ଲାଗୁଛି, ଆମେ ଜାଣଛୁ।
ଆଉ ହେନ ବି ଫଟୋ ସୁଟ୍ ହେବା, ବହୁତ ହି ମଜା ଲାଗ୍ବା ଆର୍ ଭଲ ଭଲ ଫଟୋ ମାନେ ନେମା। ତ ଆପଣମାନେ କଣ୍ଟିନ୍ୟୁ ଥା ଭିଡ଼ିଓ, ପୁରା ମସ୍ତ ଫୁଲ୍ ଏନ୍ଜୟ କର୍ମା।
ଆଗକେ ଖୁବ ମଜା ଅଛି,
ଆଗେ ଭୋଜି ବି ଖାଇବାର ଅଛି ଆମକେ, ତ ଆପଣମାନେ ରହନ୍।
ବହୁତ ମଜା ମଜା ସିନ୍ ନେବା। ହଁ
ତ ଆମର ଏଇଟା ଛୋଟ ମୋର ବାବୁ ହେ, ମୋର ଦାଦାର ବାବୁ ହେ, ତ ମୋର ଦାଦାର ବାବୁ ହେ, ତ ସେ ବ୍ଲଗିଂ କରୁଛେ, ସାନେ ବ୍ଲଗର, ଆଜିର blogger, Mini blogger.
ବାବୁ, ଏଟା ଆମ ବାପା ଆଜି mini blogger.
ତ ଫୁଲ୍ ଏନ୍ଜୟ କର୍ମା, ତ ଆପଣମାନେ ଥା କଣ୍ଟିନ୍ୟୁ। ତ ଚାଲ ଯିମା ଏବେ। ଫାଇନାଲି ଗାଇସ୍, ଆମେ ଆସିଯାଇଛୁ ପାର୍କକେ। ଆଉ ଦେଖ ଆମର ପିଲାମାନେ ସବୁଟା ବହୁତ ଭଲ ଲାଗ୍ବା। ଆଉ ଆଗକେ ଯିମା ଏବେ, ଫଟୋ ସୁଟ୍ ହେବା ପାର୍କ ଭିତରେ, ତ ଫୁଲ୍ ଏନ୍ଜୟ କର୍ମା। ଆଦର୍ଶ ପେରୁ ଫଟୋଗ୍ରାଫର। ନନି ମାନେ କେନ୍ତା ଲାଗୁଛି କହ? ପାର୍କ ଭଲ ଲାଗୁଛି ତ? କେବେ ଆସିଥିଲ କି ଫାଷ୍ଟ? ଏଇଟା ଫାଷ୍ଟ ତ ଭଲ ଲାଗୁଛି ତ? ସୋ ଚାଲ ଯିମା ପାର୍କ କେ, ଫୁଲ୍ ମଜା କର୍ମା ଆଉ ଫଟୋ ମାନେ ନେବା ଆମର ଭାଇ ମାନେ।
ଏ ସେ ଚିନା କେନେ ଗଲା ଏବେ ରେ?
ବାଇ ନେ ଟାଟା। ଲାଇକ୍ କର, ସେୟାର କର, ଟିକେ କହିଦିଅ, ସେୟାର କର। ସୋ ବହୁତ ଏନ୍ଜୟ କର୍ମା। ଆମର ଆଦର୍ଶ ଭାଇ ହାଇ କରିଦିଅ ପାର୍ଟନର। ଆମର କମେଡ଼ିଆନ ଯେନ୍ଟା କି ମିଷ୍ଟର ପବିତ୍ର କମେଡ଼ିରେ ତାଙ୍କର ଷ୍ଟାର ପ୍ଲେୟର ହେ, ଷ୍ଟାର ଆକ୍ଟର ହେ। ସୋ ଯିମା, ଚାଲ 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 ଚାଲ। ତ ବହୁତ ଖୁସ ଖୁସ ହେଇଯାଉଛନ୍ ନନି ମାନେ ପାର୍କ ଆସିଲା କି। ତ ଆମେ ଏବେ ପାର୍କ ଯିମା, ଫୁଲ୍ ଏନ୍ଜୟ କର୍ମା ପାର୍କରେ। ଦେଖ ସବୁ ପଲଉଛନ୍ ନା ଆଗେ ଆଗେ। ନନି ମାନେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତ ବହୁତ ଖୁସି ଲାଗୁଛେ ସେମାନକେ, ପୁରା ଖୁସି ହେଇଛନ୍।
ମାନେ କ୍ୟାମେରାମ୍ୟାନ ଯେନ୍ କି ଫଟୋ ଘିଚିଛ ଦିଛନ୍ ମୁଲକି ହସି କନ ମାରେ। କେନ୍ତା ଲାଗୁଛି ରେ ତକେ?
ଖୁବ ବଢିଆ ଲାଗୁଛି।
ଖୁବ ବଢିଆ ଲାଗୁଛି ଆସିକରି ଏଟାକେ। ଅଙ୍କିତ ଦା ଭଲ ଅଛ ତ? ଖୁସି ହେଇଛ ଦେଖିକରି ପୁରା ମୁଲକି ହସାକେ।
ମୁଇଁ ଗୋଟେ କହିছে।
ହେଁ,
କହିଦେବେ, ତୁଇ କହବୁ କି କହିବି?
ଫଟୋ ସୁଟ୍ ଚାଲୁଛି ଲଗେ।
ମୁଇଁ ଗୀତ ଦେଖି ଦେ।
ଭଲ ଜାଗା ଯା ରେ ଭାଇ, ଗୋଟେ ଦେଖ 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 ଦେଖ।
ବୁଆ ଭିତରେ ବସିକରି ଏ ତ ଏଟା କ୍ୟାମେରା ସୁଟ୍ କରିଛ, ଫଟୋ ସୁଟ୍। ଏଇ ଯୋଉ
ନା, ଆମକୁ ଡର ଲାଗଲା, ହେଲେ ଖୁବ ଡର ଲାଗଲା।
ଦେଖୁଛୁ
ଷ୍ଟାର୍ଟ କରମି ନା ବସି।
ଲୁହାଟା ବିରି। କେନ୍ତା ଲାଗୁଛି ରେ? ଖୁବ ବଢିଆ ଲାଗୁଛି। ଆମ ଗାଁରେ ଏଇଟା ଚିନାକୁନ ନାଇଁ ସେ ଆମ ଦିଦି ହେ, ଆମ ଦିଦି ହେ, ଆମ ଦିଦି ହେ।
ଚିହ୍ନା କୋନ ଚିହ୍ନା।
ପିଟି ଦେଇଛନ୍ ନା ବୁଆ।
ମୋର କେବଲ କେ ଛିଡ଼େଇ ଦେଲା।
ପୁରା ଫୁଲ ମସ୍ତି ଚାଲୁଛେ ଏଇନା।
ମସ୍ତ ଲାଗୁଛି ମତେ।
ଥଣ୍ଡା ଥଣ୍ଡା ପବନ ଆସୁଛେ।
ସେ ନବଦୀପ ଡାକ ଡାକ କି ଲୋକ ଲାଗି।
ତ ଯେନ୍ ଆମର ନବଦୀପ କକା, ସେମାନେ ଫଟୋ ସୁଟ୍ କରୁଥିଲେ, ନାଇଁ ଆସବାର ତାହେଲେ ଅବି ତକ।
ଖୋଲି ଦିଆ।
ତ ହାଇରେ ଝୁଲୁଛନ୍, ଏଡ଼େ ଏଡ଼େ ବଡ଼ ହେଲେ ନା ଝୁଲୁଛନ୍। ବାକି ଆମର ସାର୍ ଅଛନ୍, ଏଇଟା ଯାଉଛନ୍, ବାକି ସବୁ ଭଲ ଚାଲିଛେ। କୋଉଠି ବାହାରିବ କେନ୍ଦ୍ରେ କେନ୍ଦ୍ରେ ଭିଡ଼ିଓ।
ବ୍ୟାଟେରୀ।
ଏତ୍କି ପାଖକେ ଗଲେ ତ ହେଲା। ନାଇଁ ଦେଖେ ଜାନବି ହେଟା ଗୋଟେ କେଟା। ହାଇ କର ରେ, ହାଇ କର ରେ। ହାଇ କାଲେ। କେନ୍ତା ଲାଗୁଛି ରେ?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି କେଲେ। ଦେଖନ୍, ଖୁବ ସୁନ୍ଦର ବ୍ଲଗ ଏଟା ନା ଅଛି। ହାଇ କରିଦେ, ହାଇ କରିଦେ। ହେ ମାଙ୍ଗ ରେ ଦେବ ନା। ହାଇ। ବାह ବାହ। ଆମର ସାର୍ ବସିଛନ୍।
ଦେଖୁଛ ତ, ସକାଳ ବେଳେ କେନ୍ତା ଗୁରା ତିନି କେନ୍ତା କଲା ହେଇଗଲାଣି।
ପାଉଡର ମାଖି କରି ଆସିଥିଲେ।
ପାଉଡର ମାଖି ଆସିଥିଲେ, ସବୁ ପାଉଡର ଝରିଗଲା ନା, ଆଉ ଟିକେ ଆରାମ କରୁଛନ୍। ତାରପରେ କଣ୍ଟିନ୍ୟୁ କରମୁ ଆମର ଭିଡ଼ିଓ କେ।
ତ ଚଲୋ।
ତ ଏଇଟା ଦେଖିପାରୁଥିବେ ସବୁ, ଏଇଟା ଆମେ ପଲେଇ ଆଇଲୁନ ଡ୍ୟାମ୍ରୁ ବୁଲିକିନା, ଆଉ ଏବେ ଏଇଟା ଚାଲିଛେ ଖାନା ପିନା ବନାବାଟା, ଯେନ୍ଟାକି ତରକାରୀ ଭାତ ଆଉ ସବୁଟା ବନାବାଟା ଚାଲିଛେ, ନାଇଁ ହେବାର୍ ତାଲ୍। ଆଉ ଆମର ପିଲାମାନେ ବି ଦେଖୁଛନ୍, ସବୁଟା ବସିଛନ୍। ପୁରା ହାଲିଆ ହେଇଗଲେ ବୋଲେ ଥାକି ଗଲେ ହେତ୍କି ବୁଲାବୁଲି କରବାଟା, ଆଉ ବହୁତ ଦୂର ବୁଲି ବୁଲି କରି ଆସିଲେ ତ ଟିକେ ଥାକିଛନ୍, ତ ଆରାମ କରୁଛନ୍। ଏଟା ଟିକେ ପରେ ଆମର ଭାତ ଖାଇବାଟା ଷ୍ଟାର୍ଟ ହେଇଯିବା। କର ବାବା।
ତିନି ତିନିଟା ଦେ, ତିନି ତିନିଟା।
ତିନି ତିନିଟା।
ସରପଞ୍ଚ ହେଲେ କାଣା ବୋଲ।
ତୋସନ ବାବା ହାଇ କରିଦିଅ। ଆଉ ବାଦଲ ତାଙ୍କର ଲାଗି ଭୋଜି ସଫଳ ହେଇପାରିଛି ନା କି ନାଇଁ? ଏମାନେ ବହୁତ କାମ କରିଛନ୍। ଭୋଜି କେନ୍ତା ଲାଗଲା?
ଭୋଜି ଭଲ।
ଶାଗ ଭାତ କେନ୍ତା ଲାଗଲା?
ଭଲ ଲାଗଲା, ସବୁ ଏକ ନମ୍ବର।
କେକାଟା ହେଇଥିଲା କହୁଛ, କେକାଟା ହେଇଥିଲା ଆଜି?
ଏଟା ଦାଲ, ତରକାରୀ, ପନିର।
ଆର୍ ହଁ ଭଲ
ବେଲେ ଆମେ ମାଂସ।
ଭଲ ଲାଗଲା ତ?
ହଁ, ଭଲ ଲାଗଲା।
ସବୁ ଇଆଡ଼କେ ସବୁ ଉଠିଦେଲେ ନା? କେକାଟା ହେଇଥିଲା କହୁଛ ଟିକେ?
ତରକାରୀ, ପନିର।
ଆର୍?
ଖଟା।
ଆରୁ ହଁ ବୁଝିଲୁ, ଭଲ ଲାଗଲା ତ ଭୋଜି? ହୁଁ, ସବୁ ଖାଇଦେଲା ନା? ଆମ ନନୀ ଖୋଜି ଟାଟା, ଖତମ, ଗୁଡ୍ ବାଏ। ଖେସାରିଲା ପରେ ଚାଲ ମୋ ଘର। ତ ଗାଏସ୍, ପୁରା ଆମର ଭୋଜି ସରିଗଲା ଆଉ ଆମେ ସୋ ଫାଇନାଲି ଆମର ଭୋଜି ସରିଗଲା, ଭୋଜି କରବାଟା ସରିଗଲା ଆରୁ ବହୁତ ହି ମଜା ଲାଗଲା। ଖେନୁ ପିନୁ ଆଉ ଟିକେ ବେଶୀ ଏନ୍ଜୟ କରି ନାଇଁ ପାରି, କାହିଁକି ଏଇଟା ସ୍କୁଲ ପିଲାମାନେ ଆଉ ଟିଚର୍ସ ମାନେ ବି ଥିଲେ, ତ ଟିକେ ଏତ୍କି ମଜା କରି ନାଇଁ ପାରି। ଆଉ ଇନ ଆମେ ଏଇଟା କରିଥିନୁ ଏଇ ଲଗେ, ତ ବହୁତ ଭଲ ଲାଗଲା। ତ ଚାଲ, ଏବେ ଆମେ ଟିକେ ପରେ ଘର ଯିମୁ ନା, ଆଉ ଆମର ପିଲାମାନେ ସବୁ ବସ୍ରେ ବସିଦେଲେ ନା। ତ ଚାଲ। ତ ଆମର ଭୋଜି ଏଟା ସମିତି ଆଉ ଆମର ଉମେଶ ଦା, ସରପଞ୍ଚ ଦା ଏଟା ଆସିଥିଲେ ଆଉ ବହୁତ ହି ଏନ୍ଜୟ କଲେ, ମଜା ଲାଗଲା। ଆଉ ସେମାନଙ୍କୁ ବି କେତେଟା ଫଟୋ ଖିଚିଦେଲି, ତ ସେମାନେ ବହୁତ ଖୁସି ହେଇଗଲେ। ଆର୍ ଆମର ପିଲାମାନେ ସବୁ ଏଟା ବସଲେ ନା ଗାଡ଼ି ବସ୍ରେ। ତ ଦେଖ, ଆଦର୍ଶ ସାଗର କେ ଗଲୁ? ତ ଆଦର୍ଶ ଆଗରୁ ଜାଗା ବୋଲେ ଜାଗା ନେଇ ମିଲେ ବୋଲେ ଆଗରୁ ବସି ଦେଇଛେ। ତ ଆମର ଦିଅ। ଏଟା ସାମାନ ଅଲଗି ଗଲା କି? ତ ଫୁଲ୍ ବେଶୀ ଟିକେ ଏନ୍ଜୟ କରି ନାଇଁ ପାରତି, କାହିଁକି ଆମର ଆଜ୍ଞା ଟିଚର୍ସ ମାନେ ଥିଲେ। ତ ଦେଖ, ଇଆଡ଼େ ସାମାନ ଏଟା ଭରୁଛୁଁ, ଦେଖିପାରୁଥିବେ। ଆମେ ଫଟୋ ଦେଇଛ।